5 ବର୍ଷ ତଳେ ଚାଲି ଯାଇଥିଲେ ମା, ଆଉ ଏବେ ଆଖି ବୁଜିଲେ ବାପା। ପୁରୀ ରଘୁରାଜପୁରରେ ଅନାଥ ହୋଇଗଲେ ୪ ଝିଅ। ହେଲେ ସେମାନଙ୍କର ଦୁଃଖ ବୁଝୁଛି ପ୍ରଶାସନ, ବଢ଼ାଇଛି ସହାୟତାର ହାତ।
5 ବର୍ଷ ତଳେ ଚାଲିଗଲେ ମା, ଆଉ ଏବେ ବାପା। ଅନାଥ ହୋଇଗଲେ ୪ ଝିଅ। ଏବେ କିଏ ହେବ ସାହାରା, କିଏ ପାଳିବ ସେମାନଙ୍କୁ? ସେହି ଚିନ୍ତାରେ ଏବେ ସମସ୍ତଙ୍କ ଆଖିରେ ଲୁହ। ପୁରୀ ସଦର ବ୍ଲକ ଚନ୍ଦନପୁର ରଘୁରାଜପୁରର ବାସନ୍ତୀ ମହାପାତ୍ର ୪ ଝିଅଙ୍କୁ ଛାଡ଼ି ଆଖି ବୁଜିଥିଲେ। ବାପା ଲକ୍ଷ୍ମୀଧରଙ୍କ ଉପରେ ପଡ଼ିଥିଲା ସବୁ ଦାୟିତ୍ୱ। ଦୁଃଖ କଷ୍ଟରେ ସମସ୍ତଙ୍କୁ ପଢ଼ାଇ ଚାଲିଥିଲେ ସେ। ହେଲେ ଗତ 19 ତାରିଖରେ ସେ ଆଖି ବୁଜିବା ପରେ ୪ ଝିଅଙ୍କ ପାଦ ତଳୁ ଖସିଯାଇଛି ମାଟି।
୪ ଭଉଣୀ ଆଉ ବହୁତ ଅସୁବିଧାରେ ଅଛୁ। ଆଉ ପାଠପଢ଼ା ପାଇଁ ବହୁତ ବି ପାଠ ପଢ଼ିବାକୁ ବହୁତ ଭଲ ଲାଗେ, କେମିତି ପଢ଼ିବୁ ସେଥିପାଇଁ ବି ଟେନସନ୍। ଆଉ ତା ପଛରେ ଭଉଣୀମାନଙ୍କୁ କେମିତି ଖାଦ୍ୟ ଶିକ୍ଷା ଦେବି ସେଥିପାଇଁ ବି ମୁଁ ବହୁତ ଟେନସନ୍ରେ ଅଛି। ଆଗକୁ ଗୋଟେ ସାହାଯ୍ୟ ଦରକାର ଥାଏ କି ମୋର ଗୋଟେ ଛୋଟ ମୋଟ ମୋତେ ଜବ୍ ହେଇଯାଉ, ସେତିକିରେ ମୁଁ ମୋ ଭଉଣୀମାନଙ୍କୁ ପଢ଼େଇ ପାରିବି, ଏତିକି ହିଁ ଚାହେଁ।
ଜିଲ୍ଲାପାଳଙ୍କ ନିକଟରେ ଏହି ଝିଅମାନଙ୍କୁ ଗ୍ରାମବାସୀ ଆଣି ପହଞ୍ଚିବା ପରେ ଆଶ୍ୱସ୍ତ ହୋଇଛନ୍ତି ସେମାନେ। ଝିଅମାନଙ୍କ ଦୁଃଖରେ ସମଦୁଃଖୀ ହୋଇ ଜିଲ୍ଲାପାଳ ବଢ଼ାଇଛନ୍ତି ସହାୟତାର ହାତ। ରେଡ୍କ୍ରସରୁ ସେ 10,000 ଟଙ୍କା ସହାୟତା ଦେବା ସହ ପାଠ ପଢ଼ିବା ବ୍ୟବସ୍ଥା କରାଇବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମାନେ ମାଇନରର ଯଦି କିଛି ସୁବିଧା ଥିବ, କିଛି କେଉଁଠି ନିଯୁକ୍ତି କରିବା ପାଇଁ, ୟାକୁ ତୁରନ୍ତ ନିଯୁକ୍ତି କରି ୟାଙ୍କ ଭରଣ ପୋଷଣ ପାଇଁ ସରକାର ଟିକେ ଚିନ୍ତା କରିବେ, କଲେକ୍ଟର ଚିନ୍ତା ସମସ୍ତଙ୍କୁ ଜଣାଇଛନ୍ତି। ଜଗନ୍ନାଥଙ୍କ ପାଖରେ ଆମେ ଏତିକି କରୁ, ତାଙ୍କୁ ସମସ୍ତେ ବଞ୍ଚିଯାଆନ୍ତୁ।
ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥା ହେଇକିରି ତାଙ୍କର ସରକାରୀ ସ୍ତରରେ ଯାହା ଯାହା ସୁବିଧା ଅଛି, ତାଙ୍କର ପ୍ରୋଟେକ୍ସନ୍ ପାଇଁ କ'ଣ କରିହେବ, ଆମର ଯେଉଁ ସରକାରୀ ସ୍କୁଲ ଅଛି ସେଠି ପାଠ ପଢ଼ା ହେବ, ଆମେ ଯାହା ସରକାରୀ ସ୍ତରରେ କରିହେବ, ଦାୟିତ୍ୱ ନେଇହେବ, ଆମେ ସେଟା ବ୍ୟବସ୍ଥା କରିବୁ।
ଏଇ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, କିଭଳି ଆଗକୁ ସେମାନେ ପାଠ ପଢ଼ିବେ ଏବଂ କିଭଳି ଘର ଚଳିବ ସେ ନେଇ ସେମାନେ ଚିନ୍ତାରେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ ଏମାନଙ୍କୁ କେତେଦୂର ସହାୟତା ମିଳିପାରୁଛି ଆଉ ଏ ପିଲାମାନଙ୍କର କିଭଳି ସ୍ଥିତି ସୁଧାର ଆସୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।